ବାବୁରେ, ଶାସ୍ତ୍ରରେ ଅଛି, କେହି ମାନବଟିଏ ଯଦି ପାପ କରେ, କୁକର୍ମ କରେ, ପଣ୍ଡିତ ସମାଜରେ, ସାଧୁ ସନ୍ଥଙ୍କ ସମ୍ମୁଖରେ, ସାଧୁଙ୍କ ଛାମୁକ ବିଚାରରେ ଯଦି ତାର ପାପର କର୍ମମାନ, ତାର ଗୁପ୍ତରେ କରିଥିବା ପାପମାନ ସେଠି ପ୍ରକାଶ କରିଦିଏ, ରାଜ ଦରବାରରେ, ସନ୍ଥ ସମାଜରେ, ପଣ୍ଡିତ ମଣ୍ଡଳୀରେ ସେ ଯଦି ତାର ପାପ କରିଥିବା କର୍ମକୁ ପ୍ରକାଶ କରିଦିଏ, ସେ ପାପର ତାର ପ୍ରାୟଶ୍ଚିତ ହେଇଯାଏ, ସମସ୍ତ ପାପ ତାର ବିନାଶ ହେଇଯାଏ। ଭଗବାନ ପରମ ବ୍ରହ୍ମ ତାକୁ କ୍ଷମା ଦିଅନ୍ତି। ବାବୁରେ, ସେଥିପାଇଁ ମହାପୁରୁଷ କହିଛନ୍ତି, ଆଉ ଯେ ଧର୍ମ ଆପଳେ କରିବ, କେବେ ତାପରେ ନ କହିବ। ବାବୁରେ, ଯେ ଜନ ପୁଣ୍ୟ କରିଥାଏ, ଦାନ, ଧର୍ମ, ଯାଗ, ଯଜ୍ଞ, ସାହାଯ୍ୟ ସହଯୋଗ, ଇଏ ହେଉଛି ସୁକର୍ମମାନ। ଯଦି ଆମେ ଜାଣୁ ପାପର କର୍ମ ଯଦି ପରିପ୍ରକାଶ କରାଯାଏ, ତାହା ବିନାଶ ଯାଏ। ଯଦି କେହି ଧର୍ମଟିଏ କରିଛି, ଯଦି ବାହାଦୁରୀ ଗୋପୀ ସବୁଆଡ଼େ କହି ଚାଲେ, ମୁଁ ଏତେ ଲୋକଙ୍କୁ ସାହାଯ୍ୟ କରିଛି, ମୁଁ ସବୁଦିନେ ଭଗବାନଙ୍କୁ ପ୍ରାର୍ଥନା କରେ, ମୁଁ ଭଗବାନଙ୍କର ଭକ୍ତଟିଏ, ଯଦି ଦେଖେଇ ହେଇକିରି ସବୁଆଡ଼େ କହି ଚାଲେ, ତାହେଲେ ତା ଧର୍ମ ବଳ ବିନାଶ ଯାଏ। ସେଥିପାଇଁ କୁହାଯାଇଛି ବାବୁରେ, ତୁମେ ଧର୍ମ କଲେ, ଭଲ କାମ କଲେ କେଉଁଠି କେତେବେଳେ କହିବନି। କି ଯଦି ପାପ କରିଛ ତାକୁ କହିଦିଅ, ଭଗବାନ ତୁମକୁ କ୍ଷମା ଦେଇଦେବେ। ଭଗବାନଙ୍କ ସହିତ ଯେଉଁ ପ୍ରେମ ସ୍ଥାପନ କରିଛ, ଧର୍ମ ଆଚରଣ କରିଛ, ସେଟାକୁ ଗୁପ୍ତ ରଖିବ। କାହିଁକି? ଏଇ ସୂତ୍ରରେ ଯଦି ପାପ କରିଥିବା କର୍ମଟି ତୁମେ କାହା ପାଖରେ ପରିପ୍ରକାଶ କରୁଛ, ସେଇଟା ବିନାଶ ଯାଉଛି। ଯଦି ଧର୍ମ କଥାଟିକୁ ତୁମେ କାହା ଆଗରେ ପରିପ୍ରକାଶ କରିଦେବ, ସିଏ ବି ବିନାଶ ଚାଲିଯିବ। କିନ୍ତୁ ମଣିଷ ସଦା ସର୍ବଦା ସୁଖ ଅନୁଭବ କରୁଛି। ଭଗବାନ ଏତେ ସୁଖ ଦେଇଛନ୍ତି, ସେ ଭଗବାନକୁ କେବେ ଧନ୍ୟବାଦ ଜଣାଉନି, କୃତ୍ୟକୃତ୍ୟ ଅନୁଭବ କରୁନି, କୃତଜ୍ଞ ହେଇଯାଉଛି। କାହିଁକି ନା ଥରେଟିଏ କେତେବେଳେ ଜୀବନରେ ଦୁଃଖ ଆସିଗଲେ ସେ ଦୁଃଖଟାକୁ ସଦା ସର୍ବଦା କହୁଛି ମୋ ଜୀବନ ଭରି ଦୁଃଖ। କେବେ ସେ କହିନି ଅନେକ ଦିନ ପ୍ରଭୁଙ୍କ ଦୟାରେ ମୁଁ ଅନେକ ସୁଖ ଶାନ୍ତି ପାଇଛି। ସାଧାରଣ ଗୋଟିଏ ଦୁଃଖଟିଏ ପଡ଼ିଗଲେ ସେ ସେଠି କହି ଚାଲୁଛି ମୋ ଜୀବନ ଭରି ଦୁଃଖ।